ପଞ୍ଚମ ଦିନରେ ପହଞ୍ଚିଛି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ତେବେ ତା ପୂର୍ବରୁ ଶାନ୍ତି କଥାବାର୍ତ୍ତା ପାଇଁ ସମ୍ମତି ଜଣାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ବେଲାରୁଷ ରାଷ୍ଟ୍ରମୁଖ୍ୟ ଆଲେକ୍ଜାଣ୍ଡାର ଲୁକାଶେଙ୍କୋର ଫୋନ୍ କଲ୍ ପାଇବା ପରେ ଜେଲେନସ୍କି ଆଲୋଚନା ପାଇଁ ରାଜି ହୋଇଥିବା ନେଇ ତାଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବେଲାରୁଷ ୟୁକ୍ରେନ୍ ସୀମାରେ ଥିବା ପ୍ରିପ୍ୟାତ ନଦୀ କୂଳରେ ହେବାକୁ ଥିବା ଆଲୋଚନା ପାଇଁ ପ୍ରତିନିଧି ମଣ୍ଡଳ ପଠାଇବା ପାଇଁ Zelensky ରାଜି ହୋଇଥିବା କୁହାଯାଇଛି।
Civilians to protect their homes and families, grandmothers and teenagers taking up arms with minimal training.
ରୁଷର ଆକ୍ରମଣ ପରେ ପ୍ରଥମ ଥର ପାଇଁ ଏହି ଆଲୋଚନା ହେବାକୁ ଯାଉଛି।
To encircle Kyiv after pounding that city and several others from the skies.
ତେବେ କୌଣସି ପ୍ରାକ୍ ସର୍ତ୍ତ ବିନା ଏହି ଆଲୋଚନା ହେବ ବୋଲି ଜେଲେନସ୍କିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
Our crew on the ground in Kyiv witnessing the explosions from missile strikes to small arms fire.
ରୁଷକୁ ସନ୍ତୁଷ୍ଟ କରିବା ଲାଗି କୌଣସି ସର୍ତ୍ତ ଭିନ୍ନ ଅନ୍ୟ ସବୁ ପଦକ୍ଷେପ ନିଆଯିବ ବୋଲି ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ସେପଟେ ଗତକାଲି ଖାର୍କିଭ୍ ଦଖଲ ପାଇଁ ରୁଷର ଉଦ୍ୟମକୁ ପଣ୍ଡ କରିଛି ୟୁକ୍ରେନ୍ ସେନା ଏବଂ ରୁଷିଆର ଆକ୍ରମଣ ବିରୋଧରେ ଅନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହୋଇଛି ୟୁକ୍ରେନ୍ ଏବଂ ଏହାସହ ରୁଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛି।